ରାଜ୍ୟରେ ଆଜି 4 କୋରୋନା ସଂକ୍ରମିତ। ବାଲେଶ୍ୱରରେ 2, କଟକରେ 1 ଏବଂ ଗଞ୍ଜାମରେ 1। ବାଲେଶ୍ୱର ଆକ୍ରାନ୍ତଙ୍କ କୋଲକାତା ଲିଙ୍କ, କଟକ ଓ ଗଞ୍ଜାମ ପଜିଟିଭଙ୍କ ରହିଛି ସୁରତ ଲିଙ୍କ। ଗଞ୍ଜାମରେ ସୁରତ ଫେରନ୍ତାକୁ ନେଇ ଚିନ୍ତା। 3 ଦିନରେ ଠାବ ହେଲେନି 3 କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟର ସୁପରିଚାଳନା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। ଜିଲ୍ଲା କୋଭିଡ ମୁକାବିଲା ଟିମ୍ରେ ସାମିଲ ହେଲେ 5 ବରିଷ୍ଠ ଓଏଏସ୍ ଅଫିସର। ରାଜଧାନୀରେ ହଟହଟା ହେଲେ ସୁରତ ଫେରନ୍ତା। 60 ଜଣଙ୍କ ଭିତରୁ 12 ଜଣଙ୍କୁ କଳ୍ପନା ଛକରେ ଓହ୍ଲାଇ ପୁରୀ ପଳାଇଲା ବସ୍। ଚାଲି ଚାଲି ଘରମୁହାଁ ହେଲେ ଯାଜପୁର ଓ ଭଦ୍ରକର 5 ଶ୍ରମିକ। ପରିବହନ ମନ୍ତ୍ରୀ କହିଲେ ତଦନ୍ତ ହେବ। ରାଉରକେଲା ନାଲା ରୋଡରେ ଅସୁରକ୍ଷିତ କରୋନା ଯୋଦ୍ଧା। ପୋଲିସକୁ ପଥର ମାଡ଼ ପରେ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଆଶା ଦିଦିଙ୍କୁ ଦୁର୍ବ୍ୟବହାର। ମହାନଗର ନିଗମ କମିଶନରଙ୍କୁ ଭେଟି ଲୋଡ଼ିଲେ ସୁରକ୍ଷା। ଡିଆଇଜି କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜୁଲାଇ 18ରୁ ଜେଇଇ ମେନ୍ ପ୍ରବେଶିକା, 18ରୁ 23 ପର୍ଯ୍ୟନ୍ତ ପରୀକ୍ଷା। ଜୁଲାଇ 26ରେ ନିଟ୍। ଆଶ୍ୱସ୍ତ ହେଲେ ଛାତ୍ରଛାତ୍ରୀ। ଦ୍ୱାଦଶର ବଳକା ପରୀକ୍ଷାକୁ ନେଇ ବଢ଼ିଲା ଚିନ୍ତା। କଟକଣା କୋହଳ ପରେ କଟକରେ ଖୋଲିଲା ସୁନା ଦୋକାନ। ବେପାର ନାହିଁ କି କାରିଗରଙ୍କୁ ମିଳୁନି କାମ। ଦୁର୍ଦିନରେ ରାଜ୍ୟର 50,000ରୁ ଅଧିକ ସୁନା କାରିଗର। ଏବଂ ଆହୁରି 24 ଘଣ୍ଟା ବର୍ଷା ସତର୍କତା। ପାଣିପାଗ ବିଭାଗ କହିଲା 9 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଓଡ଼ିଶା ଉପରେ ନାହିଁ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ।